ମୋର ନ୍ୟୁ ବେବିର ଡ୍ରେସ୍ ଆଇନି, ମାତ୍ର ତାର ଧୁଆ ଧୁଇ ଚାଲିଛି।
ରାତି ତୁ କ'ଣ କହୁଛୁ ରେ ଏଠି?
ନାଇଁ, ଯାଉ ଧୁଆ ଧୁଇ କରିବି ତ।
କାଇଁ, ଆଉ ଥରେ ଭଲସେ କହିଲୁ, ମୋତେ ଶୁଭିଲାନି।
ଧୋଇବି ଡେଟଲ ପାଣିରେ।
ବେଶୀ ମୁଁ ଆଣିଦେଲି ଯେ କେତେ ଇଏ ବୋଲେ ମତେ ରାଗ ରୁଷା କରିକି ହଟାପାଟି କରିକି ଆହୁରି ଗାଳି କରୁଥିଲ, ହଁ? ଏବେ କେଡ଼େ ସୁନ୍ଦର ଧୁଇଁବା ବାହାରି ପଡୁଛ ତମେ, ହଁ।
ନାଇଁ, ଆକ୍ଚୁଆଲି ଯୋଉଟା ନିୟମ ଆଣିଦେଲା ପରେ ଆଉ ଧୁଆ ଧୁଇ କରିକି ତ ରଖିବାକୁ ପଡିବ ନା, ଯାହାହେଲେ ତମେ ଚିନ୍ତା କରିକି ଆଣିଦେଇଛ।
ଏବେ ଯଦି ଥାଅ ହଁ, ମୁଁ କହୁଛି, ଏବେ ଯଦି ତମେ ଦୋକାନରୁ ଯଦି ଡାଇରେକ୍ଟ କିଣିଥାନ୍ତ, ପିନ୍ଧିଥାନ୍ତ ନା ନାଇଁ, ନା ଡେଟଲରେ ଇଏ କରିକି ପିନ୍ଧିଥାନ୍ତ?
ନାଇଁ, ଧୋଇ ନଥାନ୍ତ, ସେଇଟା ସେଠି କିଣିକି ସେଠି ପିନ୍ଧିବା।
ହଁ, ସେଇ କଥା ମୁଁ କହୁଛି। ହେଲେ ଏବେ ତମେ ଏଇଟା ଧୋଇବାର ବ୍ୟବସ୍ଥା କରିବ, ହଁ? କ'ଣ ଏତିକି ଆଗ ନା ଆଉ କ'ଣ ଧୋଇବ?
ଏ ଆଉ ଗୋଟେ ପାର୍ସଲ ଆସୁଛି, ତମେ ତ ମଗେଇଛ।
ସେଇଟା ଗୋଟେ ଅଛି।
ସହିତ ସିଲେକ୍ଟ କରିକି ସବୁ ଯାକ ଅର୍ଡର କରିଛ ନା ଚାର୍ଟରେ ରଖିକି?
ଆରେ, ଗୋଟେ ଥରକୁ ମୁଁ ଅର୍ଡ଼ର କରିଛି। କେତେ ଟଙ୍କା ମୋବାଇଲ ପଡ଼ିଲା, କେତେ ଟଙ୍କା ମୁଁ ଜାଣିନି ଆଗ କିଛି ହେଲା। ସବୁ ଯାକ ମୁଁ ଗୋଟେ ଥରକୁ ସିଲେକ୍ଟ କରିଦେଲି, ଗୋଟେ ଥରକୁ ଅର୍ଡ଼ର କରିଦେଲି।
ବାପା, ସେ ନ ଆସୁନୁ ଏତେ କପଡ଼ା ତ ଆଇଲା ପରେ ଆଉ କଣ ହବ? କପଡ଼ା ଖାଲି।
ନାଇଁ, କପଡ଼ା ନାଇଁ ସତୀ, ମୁଁ ଆଗକୁ ପଛକୁ ବିଚାରିକି ଏ ଜିନିଷ ଯାକ କରିଛି ହେଲା।
ଦେଖିବା ନା ଏଇଟା।
ସବୁ ଯାକ ଧୋଇବ, ସେ ବେଡ୍ ଯାକ ଧୋଇବ କି?
ବେଡ୍ କେମିତି ଧୋଇବି? ତାହେଲେ ତ ୱାୟାର ଫାୟାର ସବୁ ଲାଗିଛି, କେମିତି ହବ?
ଶୁଖିଯିବ।
ଶୁଖିଯିବ ମାନେ ନାଇଁ, ଯୋଉ ୱାସିଂ ମେସିନ୍ ପକେଇ ହବନି, ପକେଇ ହବନି।
ପକେଇବନି?
ନା।
ସେ ଥାଉ, ସେ ଥାଉ କି?
ନା, କି ଆଇଡିଆ କରି ଧୋଇ ପାରିବା କି ଭାବ ସେଇଟା ଏଡ଼େ ଏଡ଼େ ଯାକ ଶୁଖିବନି ବୋଲେ ଆହୁରି ସେ ଯୋଉ ରାଉଣ୍ଡଟା ଯୋଉ ସେଟା ଶୁଖିବନି, କାହିଁ ବୋଲେ ଏବେ ଶୀତ ଦିନ ନା, ଝାଉଁଳିଆ ଖରା ଏବେ।
ମାତ୍ର ନାଇଁ, ଶୁଖିଯିବ। ସେଇଟା ଶୁଖିବନି। ଏଇଟା ଦେଖ, କେତେ ସୁନ୍ଦର ହେଇଛି ମ।
ଏମା, ଟୁଇଁ ଟୁଇଁ ପ୍ୟାଣ୍ଟ ଯା ଦେଖିଲେ ବଢିଆ ମଜା ଲାଗୁଛି।
ହଁ।
ନା, କପଡ଼ା କ୍ୱାଲିଟି ବି ଭଲ ଅଛି। କେତେଟା କଲର ହେ?
କେତେଟା ମୁଁ ହେଲେ ଜାଣିଛି କି ରେ, କେତେ ଗୋଟେ ମଗେଇଛି ମୁଁ ଜାଣିଛି କି?
ଦୁଇ।
ତା ପ୍ୟାଣ୍ଟ ଫ୍ୟାଣ୍ଟ ମିଶିକି ଆଇଛି ତାର।
ଚାରି।
ଛଅଟା।
ଛଅଟା। ପ୍ୟାଣ୍ଟ ନଦେଲେ କୋଉଠୁ ପ୍ୟାଣ୍ଟ କାହାକୁ ମାଗି ପିନ୍ଧେଇବ?
ମୋଟା ନହେଲେ ପିନ୍ଧିଦେବ ଆଉ।
ତମକୁ ପିନ୍ଧେଇଦବ ଆଉ। ୟା ଭିତରେ ହଗିସ୍ ରହିବ ନା ତାର?
ହଁ, ହେଟା ଏବେ ଆସୁ, ଆସିଲା ପରେ ଦେଖିବୁ ହଗିସ୍ ରହୁଛି ନା ନାହିଁ। ସେ କେଡ଼ିକିଟା କେମିତି ପେଟ ଭିତରେ ଅଛି, ପେଟ ଭିତରେ କାଢ଼ିକି ଦେଖିବି ନା କେମିତି?
ହଉ ଚାଲ, ଧୁଆ ଧୁଇ କରିବା ଏଇଟା।
ହୁଁ, ଆସ ଆସ।
ଧୋଇକି ଶୁଖେଇକି ପୁଣି।
ଆଉ କ'ଣ କ'ଣ ଏତିକି ନା କ'ଣ ଆସେ ଅଧିକ ଆହୁରି ଆସିଲା?
ବେଡ୍ ଯାକ ଅଛି।
ବେଡ୍ ଯାକ।
ବେଡ୍ ଯାକ। ଏଇଟା ତିନିଟା ଟ୍ରିପ୍ରେ ତମ ଡ୍ରେସ୍ ମଗେଇଥିଲ। ଏଇଟା ଗୋଟେ ଟ୍ରିପ୍। ଏଇଟା ଗୋଟେ ଟ୍ରିପ୍, ଆଉ ଏବେ ଯୋଉ ଖୋଲିଲି ଏଇଟା।
ହେଲା ହେଲା, ଆଉ ସେଥିପାଇଁ ମୁଣ୍ଡ ପୁତିକି ଚଲେଇଦିଅ।
ମାନେ ଏଇ ଯାକ ଆଇଲାଠୁ ନେଇକି ମୋର ମନ ଆଇ ଉପରେ ଅଛି ହେଲା, କେବେ ଧୋଇବି।
ବୋଲେ ତମେ ପିନ୍ଧିବା ପାଇଁ ନା?
ପିନ୍ଧିବା ପାଇଁ ନାହିଁ, ସେ କେବେ ଆଇବ ତାକୁ ପିନ୍ଧେଇବି।
ନାଇଁ, ସେଇଟା ସତ କଥା। ଆମେ ତ କେବେ ଆସିବ ବୋଲି ୱେଟ୍ କରିକି ରହିଛୁ। ମାନେ ଟିକେ ଯଦି ଆମ ସାଥିରେ ଯଦି ଟିକେ ମାନେ ଅଣ୍ଟା ବଥା ଏଇ ଯାକ ହେଲା ପରେ ମୁଁ ବିଶ୍ୱାସ କରେନି। ଗୋଟେ ଭିଡ଼ିଓ ମୁଁ ଦେଖିଥିଲି, ମୁଁ ସେମ୍ ସେମିତି ହେଉଛି ଭାଇ, ବିଶ୍ୱାସ କର।
ବ୍ୟାଗ୍ ଧରି ରେଡି।
ବ୍ୟାଗ୍ ଧରିକି ରେଡ଼ି ହେଇଯାଉଛି। ହଠାତ୍ କିଛି ବ୍ୟାଗ୍ ପତ୍ର ସବୁ କାଢ଼ା କାଢ଼ି କରିଦେଉଛି ମୁଁ ସିଧା। ମାନେ ମୋତେ ଯଦି କିଏ ଯଦି ମୋ ଆମେ ଦି ଲୋକ ଥାଉଛୁ, ପିଲାମାନେ ଥାଉ, ଯଦି ପିଲାମାନେ ଶୋଇଥିଲା ବେଳକୁ ସେମିତି ହେଉଛି। ଯଦି ଆଉ ଯଦି କିଏ ଥାଇଥାନ୍ତା ବୋଲେ ମୋତେ ଭିଡ଼ିଓ କରିଥିଲେ ହସି ହସି ଆପଣମାନେ କରିଥାନ୍ତେ।
ମୋବାଇଲ ରିଚାର୍ଜ ସରିଯାଇଥିଲା ହେଲା। ମିଷ୍ଟି ଗୋଟେ ଥର ତମକୁ ଫୋନ କଲା, ଦେଖ ବାସନ ମାଜି ଦଉଛି ବୋଲିକି।
ହଁ ହଁ ହଁ
ହେଲେ ଫୋନ ଲାଗିଲାନି। ତା ସେ କହୁଛି, "ମମି, ତମେ ଏମିତି କଲେ ହବ କି ହେ?" ମୁଁ କହିଲି, କଣ ହେଲା? ମୋବାଇଲଟା ରିଚାର୍ଜ କରିକି ରଖିବ ନା, କେତେବେଳେ ସୁବିଧା ଅସୁବିଧା, ଡାଡି ଡ୍ୟୁଟି ଯାଇଥିବେ, ଫୋନ କରିବାକୁ ହବ।
ସତ କଥା,
ମୁଁ କହିଲି, ଏଡ଼ିକି ପିଲା ସିନା କେତେ ବୁଦ୍ଧିରେ କଥା।
ହେଲେ ମୁଁ ଦୁଇଥର ସେମିତି ହେଇଛି ଆକ୍ଚୁଆଲି। ଫଲ୍ସ ପେନ୍ ଜାଗା ହେଲେ ମୋର ଇଏ ମାନେ କେତେ ଯେତେ ଜଲ୍ଦି ହେଇଗଲେ ସେତେ ଜଲ୍ଦି ଭଲ ହେଇଯିବ ବୋଲି ଭାବିଛି। ଫୁଲ୍ ଆଙ୍କୁ ମାନେ ପେନ୍ ଆରମ୍ଭ ହେଇଗଲେ, ହେଁ, ଆରମ୍ଭ ହେଲା ପରେ ନେବା।
ସେତେବେଳେ ଫଲ୍ସ ପେନ୍ ବୋଲି ଘରେ ବସେଇ ନଥିବ ମତେ, ନହେଲେ ବଇଥିଲି।
ନାଇଁ, ଏକ୍ସପିରିଏନ୍ସ ହେଇଗଲା, ଦୁଇ ଦୁଇ ଥର ହେଇଛି ନା, ଏକ୍ସପିରିଏନ୍ସ ହେଇଯାଇଛି, ଜାଣିଦେବି।
ନାଇଁ, ଏବେ ମୋର ଏବେ ବି ଅଣ୍ଟା
ଯେତେବେଳେ କି ଆମର ମିଷ୍ଟି ମା ଜନ୍ମ ହେଲା ବେଳକୁ ମୁଁ ଟୋଟାଲ ଜାଣିନଥିଲି ସେତେବେଳକୁ। ଆମେ ଦେଖ, ସେତେବେଳକୁ ରାତିରେ ଆମେ 11ଟା ଅଧେ 12ଟା ବେଳକୁ ଆମେ ଖାଇସାରିଲା ପରେ ବୁଲୁ ଟିକେ, ମାନେ ଚାଲିବୁ। ସାଥିରେ ମୋର ଚାଲିବାର ଚାଲିକି ଚାଲିକି ଯାଇଛୁ, ଘରେ ଯାଇକି ବସିଛୁ। ବସିଲା ପରେ ଇଏ ରୋଷେଇ ଘରକୁ ଯାଇଛି, ଆମକୁ ସେମିତି ସେମିତି ଲାଗିଲା। ମୁଁ କ'ଣ କରିବି କ'ଣ ନାହିଁ ମୁଁ କିଛି ବୁଝିପାରୁନି। ଆଙ୍କର ଆଉ ଥରେ ଯାଇକି ସେ ଆଶା ଦିଦିକୁ ଯାଇକି ଡାକିଲି। ଆଶା ଦିଦି ଡାକିଲା ବେଳକୁ ନାଇଁ, ହଁ, ମିଷ୍ଟର ବେଳକୁ। ତାପରେ ତ ଧାଇଁ ଧରିକି ଗଲୁ, ତାପରେ ମେଡ଼ିକାଲକୁ ଧରି ତ ଗଲୁ। ଦଶହରା ଦିନ ତ ସେମାନେ ସକାଳୁ ଜନ୍ମ ହେଇଗଲା। ଦଶହରା ଦିନ ସକାଳୁ 10ଟା 31ରେ ଜନ୍ମ ହେଲା ମିଷ୍ଟି ମା।
31, ଇଏ 12ଟା 51।
ଇଏ 12ଟା 51।
ରାତି 12ଟା।
ରାତି 12ଟା 51।
ମଙ୍ଗଳବାର ବୁଧବାର, ମାନେ ଦିଟା ଦିନକୁ ବୁଝଉଛି ଆଉ।
ସେମିତି।
ଧୁଆ ତମେ ଲକି ଗାଧେଇବ ପରା।
ମୁଁ ଗାଧେଇବି, ତମେ ଇଏ କର।
ଗାଧେଇ ଦିଅ, ତାପରେ ନହେଲେ ୱାସିଂ ମେସିନ୍ ପକେଇବା।
ସେମିତି ବୋଲୁଛ କି? ମୁଁ ତା ଗାଧେଇ ଦେବି ବୋଲୁଛ?
କଣ ଡେଟଲ ପାଣି ତ ମୁଁ ୱାସିଂ ମେସିନ୍ ଫୁଲ କରିଦେଇଛି।
ଖାଲି ବୁଡ଼େଇକି କାଢ଼ ହେ, ସଫା କର।
ନାଇଁ, ସଫା ଫଫା କିଛି ନାହିଁ। ତାହିଁରେ ଟିକେ କମ୍ଫର୍ଟ ୱାଶ ଆଉ ଡେଟଲ ଟିକେ ପକେଇକି, ଏଟା ପକେଇ ଦେଇକି ବୁଲେଇ ଦବା। ବୁଲେଇ ଦେଇକି ଆଉ ଶୁଖିବା ଆଇର ପକେଇ ଦେଇକି, କାଢି ଦେଇକି, ଶୁଖେଇ ଦେଇକି, ଫୋଲ୍ଡ ମାରି ବ୍ୟାଗରେ ରଖିଦବା। ଆମର ବ୍ୟାଗ ବି ରେଡି ହେଇଯାଇଛି।
ହଁ।
ଏ ବିଟୁ, କୁଆଡେ ବୁଲୁଛୁ? ହଁ।
ଆମର ବ୍ୟାଗ୍ ବି ରେଡ଼ି ହେଇଯାଇଛି। ଆମର ବ୍ୟାଗ୍ରେ କ'ଣ କ'ଣ ରଖାହେଇଛି ଦେଖ ସବୁ।
ରେଡି ବୋଲେ କ'ଣ, ମୁଁ ତ ପଚାରିଥିଲି ସମସ୍ତଙ୍କୁ ଟିକେ, ସମସ୍ତେ କମେଣ୍ଟ ଦ୍ୱାରା ଜଣେଇଥିଲେ ମୁଁ ଆଉ ଟିକେ ଭଲସେ ପ୍ୟାକିଂ କରିପାରିଥାନ୍ତି। କିନ୍ତୁ ମୋତେ ଯାହା ଯାହା ଯେତିକି ଏବେ ନୂଆ ନୂଆ ଜିନିଷ ଆସିଛି, ସବୁ ରଖିଦେଇଛି ମୁଁ। ଆରେ ମୋର ଡକୁମେଣ୍ଟ ଅଛି, କିଛି ସୁନା ବାନା ରଖିଛି ବୋଲି ଭାବିବେ, ଆରକେ ଜୁଏଲର୍ସ ଲେଖା ହେଇଛି ଡକୁମେଣ୍ଟ ଯାକ। ଏଇଟା ବେବିର ହଗିସ୍। ସାଙ୍ଗେ ସାଙ୍ଗେ ପିନ୍ଧିବ ନା। ଆଉ ଏଇଟା ନ୍ୟୁ ବର୍ନର ଦେଖ।
ସେ ସବୁ ଧରିକି ଯିବା ବୋଲିକି ରେଡ଼ି କରୁଛି ସେ ବ୍ୟାଗ୍ରେ ହେଲା। ତାପରେ ଆମର କ'ଣ କ'ଣ ସେ ନାଇଟି ଫାଇଟି ଅଟୁ ଜଟୁ ଯେତିକି ଜିନିଷ ଅଛି ସବୁ ଧରିବାକୁ ପଡ଼ିବ ତମେ। ହଉ ମ୍ୟାଡ଼ାମ୍ ଶୁଣ, ମୁଁ ଲକି ଗାଧେଇ ଦେବି। ଗାଧେଇଲା ପରେ ଏଇ ସବୁ ଯାକ କାମ କରିବା ହେଲା। ହଁ, ଯାଉଛୁ।
ଧୋଇଦବା, ଏଇ ମୁହଁରେ ଏକା ଶୁଖେଇବା, ଆଉ କୁଆଡ଼େ ହେଲେ ଉଡ଼ି ଉଡ଼ି ଯିବ ନା ଛୋଟ ଛୋଟ ଜିନିଷ ଯାକ। ଅଡ଼ିକି ଅଡ଼ିକି ପ୍ୟାଣ୍ଟ।
ପେଟରେ ଥାଇକି ଭାବୁଥିବ ବାପା ମା ମୋର ହେଇଛନ୍ତି ଯେ ଆଗରୁ କି ସେ ଜିନିଷ ପତ୍ର କିଣି ଦେଇଛନ୍ତି ବୋଲି ଭାବୁଥିବ ଆଁ?
କେତେ ସାରା ଡ୍ରେସ୍ ଦେଖ, କେତେ ସାରା ଡ୍ରେସ୍, କେତେ ସାରା ଡ୍ରେସ୍।
ମେସୋ ଅଛି ବୋଲିକି ଆମକୁ ବହୁତ ସୁବିଧା ହେଉଛି।
ମେସୋ, ଫ୍ଲିପକାର୍ଟ।
ସେ ଫ୍ଲିପକାର୍ଟରେ ବିଚାର ମୁଁ ଜାଣିପାରୁନି।
ବେଡ୍ ମଗେଇଲ ପରା?
ହଁ, ସେ ଫ୍ଲିପକାର୍ଟର ବେଡ୍, ହଁ।
ଏଇଟା ମେସୋର ସବୁ, ଏଇଟା ଫ୍ଲିପକାର୍ଟ ପରା।
ହଁ।
କାହିଁରୁ କ'ଣ ମଗେଇଛ ନିଜେ କା ଜାଣିନାହାନ୍ତି।
ମେସୋରୁ କେତେ ଆଣୁଛି, ଫ୍ଲିପକାର୍ଟରୁ କେତେ ଆଣୁଛି। ସେ ଫ୍ଲିପକାର୍ଟ ମୋତେ ଭଲ ଲାଗୁନି, ଆଉ ମେସୋ ଭଲ ଲାଗୁଛି ଏବେ। ଆଉ ଡ୍ୟୁଟି ଅଛି ମୋ 2ଟା ବେଳକୁ ହେଲା। ତ ସାଙ୍ଗମାନେ, ମୋର ମଧ୍ୟ ଗାଧୁଆ ପିଧୁଆ ସରିଲା ଆଉ ଲକି ବି ଗାଧେଇ ସାରିଲି, ଆପଣମାନଙ୍କୁ ଦେଖେଇ ପରେ। ଆଉ ଏବେ ମ୍ୟାଡ଼ାମ୍ ପଳେଇ ଆସିଲେଣି ୱାସିଂ ମେସିନ୍କୁ, ସେ ଜିନିଷ ଯାକ ସବୁ ଯାକ ଧୁଆଁ ଧୁଇ କରିବେ ସବୁ। ଆଉ ସେଥିପାଇଁ ମୁଁ ଟିକେ ଦେଖେଇଦେବି ଆପଣମାନଙ୍କୁ, ସେ ସତରେ ଧୁଆଁ ଧୁଇ କରୁଛି ନା ମିଛରେ ଧୁଆଁ ଧୁଇ କରୁଛି।
ମିଛରେ କେମିତି ଧୁଆ ଧୁଇ କରିବେ?
ହଉ, ଧୁଆଁ ଧୁଇ କର। ହଁ, ଡେଟଲଟା ଆଣିବି ବୋଲି ଆଣିନଥିଲି ସେଦିନ, ସାନଟା ଅଛି କହିଲି ନା, ସାନଟା ଅଛି ପିଲିକିଟା।
ମଗେଇଦବା, ନହେଲେ ଅନଲାଇନ୍ ମଗେଇଦବା ବଡ଼ ଡେଟଲଟେ।
ହଁ, ଏଇଠି ମିଳିବନି କି?
ନାଇଁ, ଏଇଠି ମିଳିଲେ ରେଟ୍ ବେଶୀ। କ୍ୟାଣ୍ଟିନରୁ ମଗେଇବ ନାଇଁ ବୋଲେ ଅନଲାଇନ୍ ମଗେଇବ, ଭଲ ଭଲ ପ୍ରାଇସ୍ ପଡୁନି।
ହଉ, ଟଙ୍କା ରହିଲା ଭଳିଆ ସ୍ତ୍ରୀ ଲୋକମାନଙ୍କର ଆପଣମାନେ ତ ଜାଣିଛନ୍ତି, ଆଉ କ'ଣ କରିବେ।
ତ ଏଇଠି ରହିଲା ଆମର ୱାସିଂ ମେସିନ୍। ୟା ଦେହରେ ମୁଁ ପାଣି ଅଲରେଡ଼ି ଫିଲ୍ଅପ୍ କରିଦେଇଛି।
ଦେଖ, ସେ ପେଟ ବାଜିଯିବ।
ଯୋଉଠି ହେଲେ ତ ଏଇ ପେଟଟା ଲାଗୁଛି ଆଗରେ ଯାଇକି ଆଉ।
ଆମର ଆକ୍ଚୁଆଲି ରୋଷେଇ ଘରର ପ୍ଲାଟଫର୍ମ ଟିକେ ସାନ, ସମାନ ପେଟକୁ ଆମ ସ୍ୱାତିର ପେଟକୁ, ସ୍ୱାତିର ପେଟକୁ ସେ ପ୍ଲାଟଫର୍ମ ସମାନ ଲାଗିଯାଉଛି। କୌଣସି କାମ କଲାବେଳକୁ ଲାଗିଯାଉଛି। ଆଉ ସେ ଗୋଟେ ଥର ଆମ ସ୍ୱାତିର ପେଟରେ ଇଏ ଚେଙ୍ଗି ହେଇଥିଲା, କ'ଣ ହେଇଥିଲା ଯେ କଡ଼େଇ ଚେଙ୍ଗି ହେଇଥିଲା ପୁରା ଏତିକି ଖଣ୍ଡେ ଫୁଟ, ଏଡ଼ିକି ବଡ଼ ଫୁଟୁଆ ଗୋଟେ ହେଇଥିଲା, ଏଡ଼େଟା ଗୋଟେ। ସେ ଡକ୍ଟରକୁ ଦେଖିକି ଅଲ୍ଟ୍ରାସାଉଣ୍ଡ ଦିନ ପଚାରିଲା ନିହାତି, "ଏ କ'ଣ ହେଇଛି ଏଇଟା?" କହିଲା, ନା ଏଇଟା କଡ଼େଇ ଲାଗିଯାଇଛି। ଯୋଉ ଗାଳିଆକୁ। ହଁ, ପକା ପକା। କାଇଁ ତମର ଜିନିଷ ପତ୍ର କାଇଁ?
ଆଣିବି, ପକେଇଦେବି ଫାର୍ଷ୍ଟ ଏଇଟା।
ଓକେ।
ଏଇଟା ପକେଇବି।
ପାଣି।
ଡେଟଲ, ଫାର୍ଷ୍ଟ ଡେଟଲ 3 କପ୍, 3 କପ୍ ନାଇଁ, 3 ଖାପ। ଏଇଟା କମ୍ଫର୍ଟଟା, କିଏ ବି ଡିସୱାସ୍ ବୋଲି ଭାବିବେନି, ଆ ଭିତରେ କମ୍ଫର୍ଟ ପୁରେଇ ଦେଇଛି।
ହଁ, ସେଇଟା ମତେ କହୁଥିଲ କି ଏଇଟା ଇଏ ପଡିଛି, କମ୍ଫର୍ଟ ୱାଶ ପଡିଛି।
କେତେବେଳେ ବାସନ ମଜା ବୋଲି ଆଣି ମାଜି ଦେଲେ ବିଜାର ନାହିଁ କି?
ହଁ, ହେଲା। ଆଉ ତମେ ତାହିଁରେ ରଖିଛ, କାହାକୁ ଜଣା।
ହେଲା, ପକେଇଦେଲି। ଏବେ ଡ୍ରେସ୍ ଯାକ ଆଣିବି ତ।
ଆମ ମିଷ୍ଟି ଟିପ୍ସ ଆକ୍ଚୁଆଲି ପଳେଇ ଯାଇଛନ୍ତି ବୋଲି ସ୍କୁଲକୁ ପୁରା ନିଛାଟିଆ ନିଛାଟିଆ ଲାଗୁଛି ଏବେ ହେଁ।
ମୋର ନ୍ୟୁ ବେବିର ଡ୍ରେସ୍ ଆଇନି ମାତ୍ର, ତାର ଧୁଆ ଧୁଇ ଚାଲିଛି। ଆଗରୁ ଏତେ କାମ ଲାଗିଲାଣି, ଆଇଲା ପରେ ଆହୁରି କେତେ କାମ ଲାଗିବ ନା। ଗୋଟେ ପକେଇବି।
ମୁଁ ହଁ, ପକ। ମୁଁ ଯେତେବେଳେ ଆଣିଥିଲି ମୋତେ ଗାଳି କରୁଥିଲା, ଏବେ ନିଜେ
ଆଣିଦେଲା ପରେ ଯାହା ହେଲେ ଖୁସି ଗୋଟେ ଅଲଗା ନା। ମୁଁ ଆଣିବା ପାଇଁ ମନା କରୁଥିଲି, କାହିଁ ମାନେ ମୋତେ ଆଗରୁ ସମସ୍ତେ ମନା କରୁଥିଲେ, ଆଣିବାର ନାହିଁ, ଆଣିବାର ନାହିଁ ବୋଲିକି। ତାର ବେଡ୍ ଯାକ କେମିତି କରିବା?
ବେଡ୍ ଯାକ ମୁଁ ଜାଣିପାରୁନି ତ, ବେଡ୍ ଧୋଇଲେ ହବ କି ମୁଁ କେବେ ହେଲେ?
କିନ୍ତୁ ସମସ୍ତେ ସଜେଷ୍ଟ କଲେ ଯେ ମାନେ ଡେଟଲ ଆଉ କମ୍ଫର୍ଟରେ ୱାଶ କରିକି ରଖି
ଓ, ଆଣିଦେଲ ତ ଆଣିଦେଲ, ଆଉ କମ୍ଫର୍ଟ ଆସେ ଆଉ ଡେଟଲରେ ଧୋଇକି ରଖ ବୋଲି
ତାପରେ ନୂଆଟା ଡାଇରେକ୍ଟ ପିନ୍ଧେଇବାର ନାହିଁ ନା, ଧୋଇଦେଲେ ସେଟା ପୁରୁଣା ଲେଖାରେ ପଳେଇବ।
ହେଲା।
ତ ସେଥିଲାଗି ଆଜି ତାର ଧୁଆ ଧୁଇ ସବୁ ଚାଲିଛି। ଆଉ ବଡ଼ ଟେନସନ୍ ରହିଲା, କେତେ ଜଣ କହିଲେ ବେଡ୍କୁ ବି ୱାଶ୍ କରିଦିଅ, ଯୋଉ ବେଡ୍ଟା ଆମେ ମଗେଇଥିଲେ ସ୍କାଏ କଲର୍ର, ସେଇଟାକୁ ବି ୱାଶ୍ କରିଦିଅ ବୋଲି କହିଲେ ଯେ ସେଇଟା ଇମ୍ପସିବଲ୍।
ହଁ ହଁ
କେମିତି ୟା ଦେହରେ ଧରିବନି, ବାଥରୁମ୍ ଧୋଇବ, ବାହାରେ ଶୁଖେଇବ, ଶୁଖିବନି।
ନା, ତାପରେ ଖରା ବି ସେତେ ମାନେ ଇଏ ନାହିଁ, ଝାଉଁଳିଆ ଖରା, ହଁ।
ଖରା, ତ ସେଥିପାଇଁ ଦେଖ ଆମ ନ୍ୟୁ ବେବିର ଡ୍ରେସ୍ କଲରଫୁଲ୍ ହେଇଛି ପୁରା, ସବୁ ଫୁଲ୍ ହ୍ୟାଣ୍ଡ। ଶୀତ ଦିନ ବୋଲିକି ବାପା ତାଙ୍କର
ଆକ୍ଚୁଆଲି ସବୁ ଜିନିଷ ମୁଁ ମଗେଇଛି, ଆଉ ପ୍ରାୟ ତାର ଯେତିକି କପଡ଼ା ଫପଡ଼ା ଯେତିକି ଅଛି ଦେଖିକି, ଆଉ ଯେତିକି ସବୁ ଯାକ ଗୋଟେ ଥରରେ ମୁଁ ମଗେଇଥିଲି। ଏବେ ସବୁ ସଫା କରୁଛନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍ ନାଇଁ, ୱାସିଂ ମେସିନ୍ କରିବେ ତା ଅନ୍ କରାଇନି, ଲଗେଇନି।
ଦେଇଛ କି ତମେ? ମୁଁ ଲଗେଇ ଯାଇଥିଲି, ତମେ ଭାବି ଲାଗିଛି କେ ପୁରା ବୋଲି। ଇଏ ଗୋଟେ କାଇଁ ମୁଣ୍ଡ
ସାପ ପରି। ସେଟା ଖରାପ ହେଇଥିଲା ବୋଲି ତ ଚେଞ୍ଜ କରାହେଲା ନା।
କଲି।
ହଁ।
ଏଇଟା ଆମ ଟୁଇଁ ବେବିର ଡ୍ରେସ୍ ଧୁଆ ହଉଛି।
କାମ
କରେଣ୍ଟ ପଳେଇଲା ନା କଣ ହେଲା ଏ?
ବେଶୀ ଦିନ ହେଲାଣି ତମେ ୱାସିଂ ମେସିନ୍ରେ ଧୁଆ ଧୁଇ କରୁନ ତ, ସେଥିପାଇଁ ଜାଣିପାରୁନ ଆଉ।
ସିଏ ଟିକେ ମତେ ଡରେଇ ଦଉଛି ଆଉ। କଣ୍ଟିନ୍ୟୁ ଘରେ ଘରେ ହବା କଥା ନା, ଇଏ କଣ ରହି ରହି ହଉଛି।
ଖରାପ ହେଇଗଲା ନା କ'ଣ ଏ?
ନା, ଏବେ କଣ୍ଟିନ୍ୟୁ ହବ।
ମାନେ ଆପଣ ତ ଦେଖିଲେ, ସଫା କରୁଛି ପିଲାର ଜିନିଷ ସବୁ, ଆଉ ମୁଁ ଲକି ଗାଧୁଆ ପିଧୁଆ କରିକି ପୁରା ତାକୁ ରେଡ଼ି କରୁଛି। ଆପଣମାନେ ଦେଖିଲେ ହସିବେ ତାକୁ। ଲକି, ଏ ଲକି, ଲକି ଆଜି ଲକି ଗାଧୁଆ ପିଧୁଆ ହେଇଗଲା ପରେ ତାକୁ ବୁଟ୍ ପିନ୍ଧେଇଛି। ଚାରିଟା, ଚାରି ଗୋଡ଼ରେ ଚାରିଟା ବୁଟ୍ ପିନ୍ଧିଛି, ଆଉ ଡ୍ରେସ୍ ବି ପିନ୍ଧିଛି ସିଏ ଶୀତ ଦିନକୁ। ଆଉ ସିଏ ଖରା ଯେଉଁ ହେଉଛି, ଖରା ଯେଉଁ ହେଇଛି, ଖରାରେ ଆସିକି ବସିଛି ସିଏ। ହଉ, ବସିଥା ତୁ, ହେଲା। ଥଣ୍ଡା ଯେଉଁ ପ୍ରକାର ଲାଗୁଛି, ଗରମ ଟିକେ ବାହାରୁଛି, ଖରା ଖରା ଏନ୍ଜୟ କରେ। ଓକେ, ତ ସାଙ୍ଗମାନେ, ଆପଣ ତ ଦେଖିଲେ ଲକିର ଅବସ୍ଥା। ଲକି ପୁରା ଗାଧେଇକି ପୁରା ସିଏ ରେଡ଼ି ହେଇଯାଇଛି। ଆଉ ତାକୁ ମୁଁ ଡ୍ରେସ୍, ନୂଆ ଡ୍ରେସ୍ ଗୋଟେ ଆଣିକି ରଖିଥିଲି, ପିନ୍ଧା ହେଇଥିଲା ମଝିରେ, ତାକୁ ଆଉ ଥରେ ସେଇଟା ଧୁଆ ଧୁଇ କରିକି ତାକୁ ପିନ୍ଧେଇଲି। ସିଏ ଗୋଟେ ହିରୋ ଭଳିଆ ବୁଲୁଛି। ବାହାଘରକୁ ଯଦି ପୁଅ ଯାହା ଦେଖିବାକୁ ଯିବେ ନାହିଁ ଝିଅକୁ ବାହାଘର ପାଇଁ, ସେମିତି ରେଡ଼ି ହେଇକି ରହିଛି। ମ୍ୟାଡ଼ାମ୍, କେତେ ସମୟ ଲାଗିବ ଆହୁରି ଏଇଟା? 15 ମିନିଟ୍।
ସର୍ଫ ପଡ଼ିଛି ନା କ'ଣ? ଖାଲି ତ ଇଏ କରିବା କଥା ଆଉ। ହେଇଗଲା।
ହେଇଗଲା।
ମୁଁ ସିନା ବେଶୀ ଦିନ ହେଲା ବନ୍ଦ କରିଦେଇଥିଲି ୟୁଜ୍ କରିବା, ତମେ ମାତ୍ର ବଢ଼ିଆ ପଚାରୁଛ ମୋତେ। ଚିପୁଡ଼ି ପକେଇବି କି? ଚିପୁଡ଼ି କାହିଁ ପକେଇବ? ଆଇରେ ପକେଇଲେ ତ ଇଏ ପୁରା ଶୁଖେଇକି କାଢ଼ିବ।
ମୋର ଦୁଇ ଚାରିଟା ପକେଇଦେ, ପୁରା ବାସ୍ନା ହଉଛି।
ପକେଇ ଦିଅ ହେଲେ। ଏବେଠୁ ଡେଟଲ ବାସ୍ନା ଆରମ୍ଭ ହେଲାଣି।
ହଁ ରେ, ଡେଟଲଟା ନଥିଲା ବାସ୍ନା।
ପ୍ରାୟ 5 ବର୍ଷ ହେଲା ବନ୍ଦ ହେଇଯାଇଥିଲା ନାଇଁ କି? ସରି, 5 ବର୍ଷ କେମିତି, ବର୍ଷେ ତ ଲାଗିଲା ଡିପ୍ସି ପଛରେ, 4 ବର୍ଷ ହେଲା।
ଆର ଇଏଟା?
ସେଠି ଏଇଟାକୁ ଇଏ କରିଦିଅ, ପୁରା ଭିତରେ ଏଣ୍ଟ୍ରି କରି।
ସେଇଠି କରିକି
ଆକୁ ଚାପିକି ଏମିତି ରଖିବାର।
ଉପରେ ଦେଇ ପୁରା ହଉଛି।
ଆରେ ଉପରେ ରଖିଲେ କେମିତି ହବ? ତାକୁ ଚାପିଲେ ତ ସେ ଶୁଖେଇବ କପଡ଼ାଟାକୁ। ହଁ, ବାସ୍ ବାସ୍ ବାସ୍।
ଦେଖ, 5 ଗୁଣ ଅଛି।
ହଁ, ସେଟା ବନ୍ଦ କରିଦିଅ, ସେ ଖାପଟା ବନ୍ଦ କରିଦିଅ।
ଲାଗିଛି କହୁଛି।
ନାଇଁ ମ, ଟିକେ ହବ, ସେ ବୁଲେଇବା ସ୍ପିଡ୍ କରିଦେଲେ ସେ ଇଏ ହେଇଯିବ। ଆକ୍ଚୁଆଲି ଏଇଟା କମ୍ କପଡ଼ା ଅଛି ନାଇଁ କି, ସେଥିପାଇଁ ସେ ଧଡ଼ ଧଡ଼ କରୁଛି। ତାପରେ ଟିକେ ସମୟ ପରେ ଠିକ୍ କରିଦେବ।
ପୁରା ପିଟି ଅଛି।
ଆରେ ଭିତରେ ସେଇଟା ବୁଲୁଥିବ ଏମିତି ଏମିତି, ସେଟା ଏଇଠି ବାଡ଼େଇ ହେଉଛି ଦେଖ। ଏଟା କମ୍ କପଡ଼ା ନେଇକି ସ୍ଲୋରେ ବୁଲୁଛି, ବେଶୀ କପଡ଼ା ହେଇଥିଲେ ସ୍ପିଡ଼ରେ ମାରି ଦେଇଥାନ୍ତା ଏତେବେଳୁ।
କିନ୍ତୁ ତ ଭାଙ୍ଗିଯିବ ଏଇଟା।
କେମିତି ଭାଙ୍ଗିଯିବ? ତାର ସିଷ୍ଟମ ତ ସେମିତି, କେମିତି ଭାଙ୍ଗିଯିବ ଏ?
ହଉ, ହେଲା ପରେ ଦେଖିବା।
ଏଇଟା ଧଡ଼ ଧଡ଼ ହେଇକି ଏତେ ଏକ ପାଖକୁ ପଳାଇବ, ନାଇଁ ତ ଅଫ୍ ପାଖକୁ ପଳାଇବ, ହେଇଗଲା, ଶୁଖିଗଲା। ଦେଖିବ କେତେ ଶୁଖିଲା କପଡ଼ା ବାହାରିବ ଆଉ।
ତ ସାଙ୍ଗମାନେ, ଫାଇନାଲି ଲୁଗାପଟା ସବୁ ଶୁଖିଗଲାଣି ସେ ୱାସିଂ ମେସିନ୍ ଭିତରେ। ମ୍ୟାଡ଼ାମ୍ କାଢ଼ିକି ଏବେ ବାହାରେ ଯାଇକି ଶୁଖେଇବେ। ଶୁଖେଇଲା ବେଳକୁ ବାହାର ଲୋକ ଯାକ ଆମେ କ'ଣ ଭାବିବେ ଯେ ପିଲା ନ ଆଣୁ କି ସେ ପିଲା ନ ଆଣୁ କି ସେ ବାପା କାର ପିଲାର ଜିନିଷ ଶୁଖଉଛି ବୋଲି ଭାବିବେ।
ନାଇଁ ମ, ଧୋଇକି ରଖିଦେଇଥିଲେ, ବ୍ୟାଗରେ ପୁରେଇକି ରଖିଦେଲେ ଏଇଟା ଗୋଟେ ଟେନସନ ଫ୍ରି କାମ।
ସେଇଟା ତ ମୁଁ ଆଗରୁ ତମକୁ କହୁଥିଲି, ଯୋଉ କଥା ମୁଁ କହିଲେ ତମକୁ ପିତା ଲାଗୁଛି, ବୁଝିଲ କି?
ଆଉ ଦିନ ବଢିଯିବ, ଦିନ ବଢିଯିବ, ସିଆଡ଼େ ଇଏ ହେଇନଥିବ ବୋଲେ ଅସୁବିଧା ନା।
ଆକ୍ଚୁଆଲି ଆପଣମାନେ ମଧ୍ୟ ଭାବୁଥିବେ ଯେ ଏ ଲୋକଟାର ମୁଣ୍ଡ ଫୁଣ୍ଡ କିଛି କାମ କରୁନି, ସେଥିପାଇଁ ପିଲା ଛୁଆ ନ ଆଉଣୁ ଜିନିଷପତ୍ର ଧରିକି ପଳେଇ ଆସିଛି ଏସବୁ। କିନ୍ତୁ ମୋର ବାଧା ମୋତେ ଜଣା। ଆକ୍ଚୁଆଲି ମୋ ବାଧା କ'ଣ, ପରେ ଅସୁବିଧା ନ ହଉ ବୋଲିକି ମୁଁ ଏ ଜିନିଷଟା, କାହିଁକି ମାନେ ମୁଁ ଜଣେ ଲୋକ ଚାରିଆଡ଼େ ଘାଣ୍ଟି ହେଇପାରିବି ନାହିଁ। ତାପରେ ମୁଁ ଯେଉଁ ଯେକୌଣସି ସପିଂ କରେ, ମୁଁ ସ୍ୱାତିକୁ ଧରିକି ନେଇକି ଯାଇକି କରେ, ଆଉ ସେ ଟାଇମ୍ରେ ତ ଇଏ ଆସିପାରିବ ନାହିଁ। ମୁଁ ବାଧ୍ୟ ହେଇକି ମୋ ହିସାବରେ ମୁଁ ଯେତିକି
ନାଇଁ, କୋଉଦିନ ଆସିବି ସେଇ ଟାଇମରେ।
ଆଉ ସେଥିପାଇଁ ମୁଁ କାହିଁକି ଏତେ ଧାଁ ଦୌଡ଼ ହେବି? ତାପରେ ସେଠି କିଏ ଦେଖାହେବ, ସିଏ କ'ଣ ଇଏ ହେବ, ବଡ଼ ବାଧା। ସେଥିପାଇଁ କେଉଁ ସପିଂ ମଲ୍କୁ ଯିବାର ନାହିଁ, କାହାକୁ ଦେଖା ଦେଖି କରିବାର ନାହିଁ। ଆଜି ମଧ୍ୟ ବାହାରେ କେତେ ଜିନିଷ ଶୁଖେଇଛି ଦେଖ ସ୍ୱାତି, ହେଠି ପଡ଼ିଲା ତୋର।
ମୁଁ ଆସିଲି ବୋଲି ସେ ମୋର ଜିନିଷ ସବୁ ଉଠିକି ପଳେଇଲା।
ହୁଁ, ପଡ଼ିଗଲା ସବୁ। ଦେଖ ଦେଖ, ଇଏ ଦେଖେ, କିନ୍ତୁ ବହି ଦେଖ।
ଯାଉଛି ଥା, ସେ ଆଉ ଚାଲିବା ଇଚ୍ଛା କରୁନି। ପ୍ୟାଣ୍ଟ ଇଏ ଚପଲ ଫପଲ ଲାଗିଯାଇଛି ମୁଁ ତା ଗୋଡ଼ରେ।
ଶୁଖେଇଦେବି ନା, ନହେଲେ ତ ତମେ ଶୁଖେଇଦେବ।
ଶୁଖେଇଦେବି।
ଏଇଟା ତୁ କୁଆଡ଼େ ଯାଉଛୁ? ବାହାରିବ ନାହିଁ।
ଆରେ ବାପା, ମା ପଛେ ପଛେ ଆଉନା, ମା କାମ ପାଇଁ ଯାଉଛି।
ହଁ,
ଶୁଖିଗଲା ଏଇଟା ବି।
ଟିକେ ଟିକେ ତ ଶୁଖି ଇଏ ହେଇଥିବ, ଆଉ ଶୁଖି ଯାଇଥିବ ଗାବୁ ଗାବୁ କରିକି। ଏଇଠି ଗୋଟେ ପଡ଼ୁଛି।
ହୁଁ।
ତ ସାଙ୍ଗମାନେ, ଆମର ବି ଭାଲୁ ପାହାଡ଼ ପାଖରେ ଆଉ ଟିକେ ଟିକେ ଆଉ ଦିଶୁଛି, କାହିଁ ମାନେ ଏଠି ଘର ଗୋଟେ ତିଆରି ହେଇଗଲା ଦେଖ।
ଚେୟାର ପକେଇଛି।
ହୁଁ, ପକେଇଦେବି। ଏ ଟିଙ୍ଗିରି ଟିଙ୍ଗିରି ପ୍ୟାଣ୍ଟ ଦେଖିଲା ସେ, ଏଇଟା ତ ଏତେ ପବନ ଆଉଛି, କୁଆଡ଼େ ଉଡ଼େଇକି ନେଇଯିବ ଏଇଟା।
ଉଡେଇ ଦବ ବୋଲି ଟେନସନ ହେ।
ହୁଁ, ଦେଖିଲା କେମିତି ଲାଗୁଛି ଏଇଟା।
ହଁ, 5 ମିନିଟରେ ଶୁଖିଯିବ।
ଶଳା ସେ ଝିଅ ଆସିବ କି ପୁଅ ଆସିବ ମୁଁ ତ ଜାଣିନି, କିନ୍ତୁ
ଫାଷ୍ଟ ଏଇଟା ପିଙ୍କ ଶୁଖେଇଲି ମାନେ ଝିଅ ଖାଇବ।
ହଁ, ମୁଁ ତ ମନା କରିନି କି ତମକୁ। ଆଉ ଯେ ଝିଅ ସିନା ଆଇବ ବୋଲି ତମକୁ କହିଦେଉଛ, ସେ ମିଷ୍ଟି ଆଗରେ ମୋର କହିଲେ ରାଗିକି ମୁହଁ ଶୁଖେଇ ଦେଉଛ ସେମାନେ।
ସେ ନାଇଁ ବୋଲିକା ମୁଁ କହିଲି, ସେ ଥିଲେ ଏତେବେଳକୁ ଯୁକ୍ତି ତର୍କ କର।
ମାନେ ଏଇଟା ଗୋଟେ କି ନିୟମ ସ୍ୱାତି? ହେଲେ ଯଦି ପିଙ୍କ ହେଲେ ଯଦି ଝିଅ, ହ୍ୱାଇଟ୍ ହେଲେ କିସ?
ହଁ, ହ୍ୱାଇଟ୍ କଲର କିଛି ନାହିଁ।
ବା, ଏଇ ଧନ୍ଦା ମିଛ ସତ କଥା କୁଆଡ଼ୁ କୁଆଡ଼ୁ କାଢୁଛନ୍ତି।
ନାଇଁ ମ, ପିଙ୍କ ହେଲେ ଝିଅ, ସ୍କାଇ କଲର ହେଲେ ପୁଅ। ଆଉ ୟେଲୋ କଲର ଡ୍ରେସ୍ କି ପାଇଁ ଦେଲା ହେଲେ?
ୟେଲୋ କଲରରେ ସେଇଟା ତ କି ତୁଚ୍ଛା କଥା ଯାକ ମୁଁ କୋଉଠି କୋଉଠି ଜାଣିପାରୁନି କିଛି।
ଆଜିକାଲି ଏସବୁ ବାହାରିଛି ମ, ଆମ ମିଷ୍ଟି ଡିପ୍ସି ବେଳକୁ ନଥିଲା ଏସବୁ।
ହୁଁ।
ବଢିଆ ମଜା ଲାଗୁଛି ଟୁଙ୍ଗୁରି ଟୁଙ୍ଗୁରି ଡ୍ରେସ୍ ଯାକ ଶୁଖେଇବା।
ହୁଁ, ଦିଟା ତିନିଟା ପିନ୍ଧି ପକ ଗୋଟେ ଗୋଟେ ତାଙ୍କର। ଏବେ କାରଣ ଖୁସିରେ ଖୁସିରେ ଶୁଖୁଛି ହେଲା, ଜନ୍ମ ହେଲା ପରେ ହଗିଥିବ ଯୋଉ ଶୁଖିବ ସେତେବେଳେ ବଡ଼ ମଜା ଲାଗିବ, ଜାଣିଛୁ ତ।
ତମେ ଧୋଇବ ନା।
ଭାଇ, ସତ କଥା, ମତା ଇଏ ସବୁ ଯାହା ପଡ଼ିଯିବ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ଏଇ ଲୋକଟା ମାନେ କ'ଣ ଏଇ ଘରେ ଥାଇ ଖାଲି ଭିଡ଼ିଓ କରୁଛି ବୋଲି ଭାବିଥିବ, କିନ୍ତୁ ମୋର କର୍ମଟା ପ୍ରଥମେ କରେ ତା।
ନା ନା, ସେମିତି ନାହିଁ। ଡ୍ୟୁଟି ଯାଆନ୍ତି, ଡ୍ୟୁଟିରୁ ଆସିଲା ପରେ ଯେତିକି ଟାଇମ୍ ମିଳେ ସେତିକି ଟାଇମରେ ହିଁ ଭିଡ଼ିଓ ହୁଏ। ଦିନ ରାତି ଆମର ଭିଡ଼ିଓ ହୁଏନି। ଯୋଉମାନେ ସେମିତି ଭାବୁଛନ୍ତି ଭୁଲ ଭାବୁଛନ୍ତି।
ଆଉ ଯେତେବେଳେ କି ଆମ ସ୍ୱାତିର ଏଇ ମାନେ ଡେଲିଭରି ଟାଇମ୍ ହେଇଯିବ, ମାନେ ଡେଲିଭରିଟା ଠିକ୍ ଠାକ୍ ହେଇଯିବ, ସେ ଟାଇମ୍ରେ ମୁଁ ଗୋଟେ 2-3 ମାସ ଖଣ୍ଡେ ଛୁଟି ପକେଇବି। ଯଦି ନ ମିଳିଲା ବୋଲେ ତାର ବ୍ୟବସ୍ଥା ବି ମୁଁ କରିବି। ଆଉ କ'ଣ କରିବା ନା କ'ଣ ସ୍ୱାତି?
ହୁଁ। ମୁଁ ଏବେ କିଏ ଦେଖିବ ହଠାତ୍ ବୋଲେ ଆଙ୍କର ପିଲା ହେଇଗଲା ବୋଲି,
ହଁ, ବାହାର ଲୋକ ଭାଇ, ସତ କଥା ଆଜ୍ଞା।
ଆଙ୍କର ବେବି ପଳାଇଲା ବୋଲି।
ହେଲେ ବି କେତେ ଜଣ ତମେ ସେ ଭିଡ଼ିଓ ପକେଇ ଦେଇଛ, ସେ ଯେଉଁ ଧରିକି ଇଏ କରି ମୋତେ କେତେ ଜଣ ଫୋନ୍ କରିଦେଲେ, ଆରେ ହେଇଗଲା କି ରେ, କିସ ହେଲା କି ରେ, ଏମିତି ଆଉ ପଚାରୁଛନ୍ତି। ମୁଁ କହିଲି ନାଇଁ ରେ ବାବୁ, କିଛି ହେଇନି। ଆଉ ଭିଡ଼ିଓ ଛାଡ଼ିଥିବ, ଭିଡ଼ିଓ ଭଲସେ ଦେଖୁନୁ ତୁ ଜାଣିବୁ। ଭିଡ଼ିଓ ଟିକେ ଦେଖିଦେଇଛନ୍ତି ଫୋନ୍ କରୁଛନ୍ତି ତମ ଲାଗି। ତମେ ଯେଉଁ କାମ କରୁଛ ହେ ସ୍ୱାତି, ବଡ଼ ବାଧା ହେ। ସେ ଭିଡ଼ିଓଟା ସେମିତି ପୋଷ୍ଟ କଲେ କିଏ ହେଲେ ଭାବିଦେବେ ନାହିଁ ପିଲା ଛୁଆ ହେଇଗଲା ବୋଲିକି।
ଆରେ ମୋର ସେମିତି ଧାରଣା ନଥିଲା ପ୍ରେଗନେଣ୍ଟ।
ମୁଁ ଏଡ଼ିଟିଂ କଲା ଠିକ୍ ବୁଝିଲ ନା, ତମକୁ ସେଇଟା ଏଡ଼ିଟିଂ କରିବାକୁ ଦେଇଗଲା, ତମେ ବଡ଼ ବିଜାର କରିଦେଲ ସେଇଟାକୁ।
ଛାନିଆ କରିଦେଲି ସମସ୍ତଙ୍କର।
ହୁଁ, ମୁଁ ଧରିକି ଗୋଟେ ମଜାରେ ଗେଲୁମା ଟୁଇମା ବୋଲି କିଛି କହିଥିଲୁ, ସେଇଟାକୁ ତମେ ପକେଇ ଦେଇଛ, ଫାଷ୍ଟ ରଖିଦେଇଛ, ସମସ୍ତ ତାଙ୍କ ପିଲା ଛୁଆ ହେଇଗଲା ବୋଲିକି।
ହଉ, ଭାବିଲେ କଣ ହେଲା, କେବେକୁ ତ ଆଇବ ତ।
ଆଇବ ଯେ, ହେଇଗଲା ପରେ ଜଣେଇଲେ ଗୋଟେ ମଜା ଅଲଗା ହୁଏ। କାଇଁ ମୁଁ କେତେବେଳେ ଆହୁରି ଅଛି କି?
ଆହୁରି ଅଛି, ଏଠି ଜାଗା ହବନି।
ଇମାଗ ଏତେ ଗୁଡ଼ିଏ ଅଛି ରେ ଆହୁରି।
ଏତିକି ଅଛି ଆହୁରି। ଆଣ, ଧରିକି ଠିଆ ହେଇ ପଡ଼ିଥିବି, ଶୁଖିଯିବ ତାର ସେ।
ହଁ, ତମେ ଶୁଖିଯିବ ସେତିକି ଭିତରେ। ଏଇଟା ମିଷ୍ଟି ଟିକେ ଆଇଲେ ଯାଇ ଥାଉ ହେଲା।
ହଁ।
ଦେଖି ଛାନି ହେଇଯିବ ସବୁ ନାଇଁ।
ତାଙ୍କ ବଡ଼ ସର୍ଦା ନା ଏଇଟା।
ହୁଁ।
ଏ ସ୍ୱାତି, ତମେ ଶୁଖିକି ଆସ, ମୁଁ ଡ୍ରେସ୍ ପିନ୍ଧିକି ଯିବି, ଡ୍ୟୁଟି ଅଛି ମୋର।
ନଅଟାରେ ଶୁଣି ଯାଅ।
ମା ଦେବି ଧରିକି ଯେ। ହଉ, ତମେ ଆସ। ହଁ, ମୁଁ ସେତିକି ଭିତରେ ଡ୍ରେସ୍ଟା ପିନ୍ଧି ପକଉଛି।
ହଉ ଚାଲ।
ହେଲା କି?
ନାଇଁ, ସେଠି ହେଲାନି, ଏଠିକି ଆଣିଲି ଆଉ।
ହଉ, ତମେ ଶୁଖାଶୁଖି କରିକି ଯାଅ।
ହୁଁ।
ହେଲା ତ ସାଙ୍ଗମାନେ, ଦେଖନ୍ତୁ, ମ୍ୟାଡ଼ାମ୍ ଏତେ ଦୂର ପର୍ଯ୍ୟନ୍ତ ଶୁଖେଇ ଦେଲେଣି।
ଏଠି ଶୁଖେଇଲି, ଏଠି ଶୁଖେଇଲି।
ଆଉ ଏଠି ଏଠି ଆହୁରି ଶୁଖିଛି। ମୋର ପ୍ୟାଣ୍ଟ ଯାକ କୁଆଡ଼େ ଗଲା ମ?
କାଢିଦେଲି।
ମୋଟା ଗାଡ଼ି ଦେଇକି ତାଟା କେମିତି ଶିଖି? ଭଲ ପିଲା ଯାଅ ତମେ। ହଉ, ମୁଁ ଚାଲିଲି ସାଥୀ।
ହଉ ଯା।
ତ ସାଙ୍ଗମାନେ, ମୁଁ ଡ୍ୟୁଟି ବାହାରି ପଡ଼ିଲିଣି ଆଉ ମ୍ୟାଡ଼ାମ୍ ଏଠି ଘରେ ଏକଲା ରହିବେ, ସମସ୍ତେ ପଳେଇଲେଣି ବି।
ମୁଁ ଶୋଇପଡ଼ିବି ଯାଇକି।
ହଁ, ଭଲ କରିବ କାମ ଗୋଟେ, ବଢ଼ିଆ କାମ ଗୋଟେ କରିବ।